କରୋନା ସଙ୍କଟ ସମୟରେ ଏ ଦୃଶ୍ୟ ସମସ୍ତଙ୍କୁ ଆନନ୍ଦ ଓ ଆଶ୍ୱସ୍ତି ଦେବ। ସେମାନେ ବି ଆଜି ମନଭରି ଖାଦ୍ୟ ଖାଇ ବେଶ୍ ଖୁସ୍। ଗୋଟିଏ ସ୍ଥାନରେ କୁକୁର ଓ ମାଙ୍କଡ଼ ସମସ୍ତେ ଖାଇବାରେ ମସଗୁଲ। ଲକଡାଉନ ଓ ସଟଡାଉନରେ କେହି ଭୋକିଲା ରହିବେନି। ତେଣୁ ବୁଲା ଜୀବଜନ୍ତୁଙ୍କ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରେ ପ୍ରାଣୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ବ୍ଲକ ଯୁବ ବିଜେଡି ସଭାପତି କ୍ଷତୀଶ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଏହି ସଭାରେ ସାମିଲ ହୋଇଥିଲେ। ସ୍ଥାନୀୟ ଚଣ୍ଡୀ ମନ୍ଦିର, ମହାବିନାୟକ ଓ ବନଦୁର୍ଗା ମନ୍ଦିରରେ ରହୁଥିବା ମାଙ୍କଡ଼ ଓ କୁକୁରମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି।
ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେହେତୁ କୋଭିଡ଼ ସମୟ ବର୍ତ୍ତମାନ ଚାଲିଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କୌଣସି ମନ୍ଦିର ମାଳିନୀ କି ଲୋକମାନେ, ଭକ୍ତମାନେ ଆସୁନାହାନ୍ତି। ତେଣୁ ମନ୍ଦିରରେ ସମସ୍ତେ ଯେଉଁ ଅଛନ୍ତି, ଷେଣ୍ଢ ଅଛନ୍ତି, ଗାଈ ଅଛନ୍ତି, ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଲା ଗାଈ ଗୋରୁ ମଧ୍ୟ ଅଛନ୍ତି, ଆଜିକୁ 15 ଦିନ ଧରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାର ବିଜୁ ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଠରେ, ପ୍ରତ୍ୟେକ ବାଡ଼ିରେ, ପ୍ରତ୍ୟେକ ବଜାରରେ ଯେଉଁମାନେ ବୁଲା ଗାଈ ଗୋରୁ ଅଛନ୍ତି, ଷେଣ୍ଢ ଅଛନ୍ତି, ମାଙ୍କଡ଼ ଅଛନ୍ତି, ତାଙ୍କୁ ଦାନା ଖାଇବା ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଚାଲିବ। ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ନ କରିଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହୁଛି ଆଉ ଚାଲୁ ରହିବ ମଧ୍ୟ।
ବର୍ତ୍ତମାନ ଯେଭଳି ଲକଡାଉନ୍ ସଟଡାଉନ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୋକିଲା ରହୁଥିବା ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ ଆଜି ଆମେ ଧର୍ମଶାଳା ଯୁବଜନତା କର୍ମକର୍ତ୍ତା ଓ ଯୁବଜନତା ସଦସ୍ୟମାନେ ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର, ବନଦୁର୍ଗା ମନ୍ଦିର ଏବଂ ଜାରକା ଅଞ୍ଚଳରେ, ଧର୍ମଶାଳା ଅଞ୍ଚଳରେ ଥିବା ବିଭିନ୍ନ ଜୀବଜନ୍ତୁଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ। କିଭଳି ଭାବରେ ସେମାନେ ଭୋକରେ ନ ରହିବେ ଏବଂ ଖାଇବା ତାଙ୍କ ପାଖରେ ପହଞ୍ଚିବ, ଆମ ଯୁବକର୍ମୀମାନେ ଲାଗି ପଡ଼ିଛନ୍ତି। ଯେ ପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଚାଲିଥିବ, ସେ ପର୍ଯ୍ୟନ୍ତ ଧର୍ମଶାଳା ବିଜୁ ଯୁବ ଜନତା ଦଳ ଏ ପ୍ରକ୍ରିୟା ଜାରି ରଖିବ। ସବୁଦିନ କିଭଳି ଭାବରେ ଜୀବଜନ୍ତୁମାନଙ୍କ ପାଖରେ ଖାଦ୍ୟପେୟ ପହଞ୍ଚିବ, ତାର ବ୍ୟବସ୍ଥାରେ ଆମେ ସମସ୍ତେ ଲାଗି ପଡ଼ିଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଯେ ପର୍ଯ୍ୟନ୍ତ ଆମେ ପାରିବୁ, ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ। ଯେଭଳି ଭୋକିଲାରେ କେହି ଜୀବଜନ୍ତୁ ରହିବେ ନାହିଁ ଧର୍ମଶାଳା ଅଞ୍ଚଳରେ, ଏହା ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଅଛି।
ସଙ୍କଟ ସମୟରେ ପେଟ ଚାଖଣ୍ଡକ ପାଇଁ ମଣିଷକୁ କେତେ କ'ଣ କରିବାକୁ ପଡୁଛି। ହେଲେ ପଶୁ ଭୋକର ଜ୍ୱାଳାକୁ କାହା ସାମ୍ନାରେ କହିପାରୁନି। କୋଭିଡ କଟକଣା ପାଇଁ ମନ୍ଦିରକୁ ଯିବାକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଖାଦ୍ୟ ପାଇଁ ଶ୍ରଦ୍ଧାଳୁଙ୍କ ଉପରେ ନିର୍ଭର କରୁଥିବା ବୁଲା ଜୀବଜନ୍ତୁ ଭୋକିଲା ରହୁଛନ୍ତି। କରୋନା ସଙ୍କଟ ଭିତରେ ଭୋକିଲା ରହୁଥିବା ନିରୀହ ପଶୁଜନ୍ତୁଙ୍କୁ ଖାଦ୍ୟ ଦେବାକୁ ସମସ୍ତେ ଆଗଭର ହେବା ଜରୁରୀ ହୋଇପଡ଼ିଛି। ଧର୍ମଶାଳାରୁ ସୀତାକାନ୍ତ ସାମଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।